ଆମେ ବର୍ତ୍ତମାନ ଗାଡ଼ି ପୂଜାପୂଜି ସାରିକି ଗୋଟେ ଆଟେଣ୍ଡ କରିକି ଆସିଲୁ, ଦୁର୍ଗା ପୂଜା ଆମର ମେଢ଼ ଆଟେଣ୍ଡ କରିକି ଆସିଲୁ। ଗେଷ୍ଟ ଅତିଥି ହେଇଥିଲି, ସେ ଭିଡ଼ିଓଟା ବି ପଡ଼ିବ। ଆଉ ଇଏ ଆମ ସାନ ଭାଇ ଗାଡ଼ି ଚଲାଉଛି। ଇଏ ଗୋଟେ ସାନ ଭାଇ ସେଦିନ ଯେଉଁ ଷ୍ଟେଜକୁ ଯାଇଥିଲା ଚିହ୍ନିଥିବ ତ। ଇଏ ଗୋଟେ ନୂଆ ସାନ ଭାଇ ଆମ ସାଙ୍ଗେ ଆଇଛି ହେଲା। ଆଉଟା ଯାଉଛୁ ପଟିଆ ଯାଉଛୁ। ଆରେ ଆଜି ବହୁତ ପ୍ରୋଗ୍ରାମ ଅଛି। ଏମିତି ଛୋଟିଆ ଛୋଟିଆ ବାଟରେ ଭିଡ଼ିଓ ଫିଡ଼ିଓ କରିକି ଟିକେ ଯିବୁ। ଆଉ
ଚୁଲୁରେ ଭକତ ଝୁ ତୁ ମାଙ୍କ ଭକ୍ତିରେ ଜିଜୁ ଝୁଲୁରେ।
ଭାଇ ମୋର ଜଡ଼ିତ ହେଇଗଲା ଏଇଠି।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଭାଇ ମୋର ଜଡ଼ିତ ହେଇଗଲା ବ୍ଲଗରେ। ଆଉ ଆମେ ତ ଦୁଃଖ ସୁଖ ହେଇକି ଏମିତି ଯିବୁ ଆଉ ଟିକେ ଟିକେ। ଆଉ ଆଗରେ ପିଙ୍କା ଭାଇ ଅଛି, ପିଙ୍କା ଭାଇ ସାଙ୍ଗେ ଦେଖା ହବୁ।
ଗୋଟେ ରିଲ୍ସଟା ହବ ଏଠି।
ରିଲ୍ ନା, ରିଲ୍ସ ହେବନି। ରିଲ୍ସ ଆମର ଟାଇମ୍ ଥାଏ ନା ହବାର, ରିଲ୍ସ ହବାର ଆମର ଟାଇମ୍ ଥାଏ। ଆମର ଯେଉଁଦିନ ମୁଡ୍ ହବ, ବର୍ଷା ବର୍ଷା ପାଗ ଦେଇଥିବ, ମୁଁ ଫୋନ୍ କରିବି। ମୁଁ କହିବି ସାର୍ କୋଉଠି? ନା ଏଇଠି। ନା କ'ଣ କରୁଛ? ମୁଁ କହିବି ଆସୁନ ଏଠି ଯିବୁ ଜଗନ୍ନାଥ ମନ୍ଦିରରେ ଅରୁଆ ଫରୁଆ ଖାଇବୁ ଟିକେ। ଖାଇକି ମୁଁ କହିବି ଯିବ କୁଆଡ଼େ? ନା କିଛି କାମ ନାହିଁ। ମୁଁ କହିବି ଚାଲ ଗୋଟେ ବୁଲିକି ଆସିବା। ରାଉତ ହବ, ରାଉତ ଗଲା ଯୋଉ ଗୋଟେ ଭିଡ଼ିଓ କରିବା ଚାଲ। ମୁଁ କହିବି ରେଡ଼ି। ମଜା ମାନେ ସାଂଘାତିକ ହୁଏ।
ଦିନ
ଦିନ କରିଦଉଛି ବା ଲାଇଟ୍, ଦିନ କରିଦଉଛି। ଦିନରେ ମାରିଲେ ବି ଦିନ କରିଦବ।
ଭାଇ
36,000 ଟଙ୍କା ଲାଇଟ୍ଟା ଟି ଦିନ କରିଦଉଛି ବା।
ଦିନ
ବର୍ତ୍ତମାନ ଦୁଇଟା ପ୍ରୋଗ୍ରାମ ସାରିକି ବର୍ତ୍ତମାନ ଯାଉ ଚନ୍ଦକା। ଭୋକ ଟିକେ ହେଲେ ଗୋଟେ ରଖିଲେ ଟିକେ ଖାଇବୁ। ଆଉ ଥରେ ମାରିଲି ଲାଇଟ୍ଟା।
ଯିଏ ନଥିବ ସିଏ ଆଲୋ କରିବ ବା। ଲୋକ ବୁଲିକି ଅନଉଛନ୍ତି ବା।
ଫୋନରେ ଏମିତି ଫୋନରେ ଏମିତି ଦେଖାଯାଉଛି, ମାନେ କେମିତି ଦେଖାଯାଉଥିବ ନା ଜଣା।
ଫୋନରେ କିଛି ଜଣା ପଡୁନି।
ह्रीं स्वाहा इदं चण्डिकायै। ह्रीं स्वाहा इदं चण्डिकायै। ह्रीं स्वाहा इदं चण्डिकायै। ह्रीं स्वाहा इदं चण्डिकायै। ह्रीं स्वाहा इदं चण्डिकायै।
ମୁଁ ବର୍ତ୍ତମାନ ସଭାପତି ଶ୍ରୀଯୁକ୍ତ ହରିବନ୍ଧୁ ସାହୁଙ୍କର ନିର୍ଦ୍ଦେଶ କ୍ରମେ ଏହି କାର୍ଯ୍ୟକ୍ରମକୁ ସଞ୍ଚାଳନ କରିବାର ଦାୟିତ୍ୱ ନେଇଛି। ମୁଁ ମନୋଜ ସାହୁ। ମୁଁ ବର୍ତ୍ତମାନ ଅନୁରୋଧ କରୁଛି ସମସ୍ତ ଅତିଥିମାନଙ୍କୁ, ମୁଖ୍ୟ ଅତିଥି ତଥା ସଭାପତି, ଦୟାକରି ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ପୁଷ୍ପମାଳା ଅର୍ପଣ କରିବା ପାଇଁ ଦୟାକରି। ଦୀପଂ ଜ୍ୟୋତି ବ୍ରହ୍ମ ଦୀପଜ୍ୟୋତି ଜନାର୍ଦ୍ଦନ।
ବର୍ତ୍ତମାନ ନିବେଦନ କରିବି ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିବା ପାଇଁ। ମୁଖ୍ୟ ଅତିଥି ଆଜିର ଶ୍ରୀଯୁକ୍ତ ଜ୍ଞାନରଞ୍ଜନ ମାନସିଂହ। ମୁଁ ଅନୁରୋଧ କରିବି ଆପଣମାନଙ୍କୁ କରତାଳି ଦେଇ ଉତ୍ସାହିତ କରନ୍ତୁ। ପୁତୁଲ ଭାଇ ହେଉଛନ୍ତି ଜଣେ ୟୁଟ୍ୟୁବର। ଆପଣମାନେ ଜାଣିଛନ୍ତି ଆଜିକାଲିର ଯୁଗରେ ଲୋକମାନଙ୍କୁ ଯୋଡ଼ିବା ପାଇଁ ୟୁଟ୍ୟୁବ ଏବଂ ସୋସିଆଲ ମିଡ଼ିଆ ଗୋଟେ ପ୍ରମୁଖ ଦାୟିତ୍ୱ ନେଇ, ତେଣୁ ଲୋକମାନଙ୍କ ସହିତ ଯୋଡ଼ିବାର ଯେଉଁ ମାହାର୍ଘ୍ୟ କାମ, ସେ କାମ ଆମର ପୁତୁଲ ଭାଇ କରୁଛନ୍ତି ଏବଂ ସେ ଜଣେ ବିଶିଷ୍ଟ ସମାଜସେବୀ ମଧ୍ୟ। ତେଣୁ ତାଙ୍କୁ ଏହି ଶରତ ଉତ୍ସବରେ, ଆମେମାନେ ଯେଉଁ ଶିଶିର ଉତ୍ସବ କରୁଛେ, ସେଇ ଉତ୍ସବରେ ଜଣେ ମୁଖ୍ୟ ଅତିଥି ରୂପେ ପାଇଛେ, ଆମ ପାଇଁ ଗୋଟେ ଗର୍ବ ଏବଂ ଗୌରବର ବିଷୟ। ତା ସହିତ ଆପଣମାନେ ଜାଣିଛନ୍ତି ଜ୍ଞାନରଞ୍ଜନ ମାନସିଂହ ସେ ତାଙ୍କର ଅଭିଭାଷଣ ଏବଂ ସାଧୁବାଦ ରଖିବା ପାଇଁ।
ଜୟ ଶ୍ରୀରାମ। ମୋର ସମସ୍ତ ଗୁରୁଜନ ଓ ସାନ ବଡ଼ ଭାଇମାନଙ୍କୁ, ଭଉଣୀମାନଙ୍କୁ ମୋର ଆନ୍ତରିକତାରୁ ଅଭିନନ୍ଦନ ଦୁର୍ଗା ପୂଜାରେ। ବାପୁଜୀ ଯୁବ ସଂଘ ବୋଲଗଡ଼, ଧନ୍ୟବାଦ ସମସ୍ତ କ୍ଲବ ମେମ୍ବରମାନଙ୍କୁ। ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଆମର ବାପୁ ବାବୁଙ୍କୁ। ସେ ଫେରିକି ଯାଇ ଖୋର୍ଦ୍ଧାରୁ ଫେରିକି ଯାଇ ମୋତେ କାର୍ଡ଼ ଦେଇକି ଆସିଥିଲେ। ମୁଁ ନଥିଲି ଆକ୍ଚୁଆଲି, ମିଟିଂ ଯାଇଥିଲି ହେରି। ସେ ମୋତେ ଫୋନ୍ କରିଥିଲେ, ମୁଁ ଆସିଲେ ଆସୁ ଲେଟ୍ ହେଇଗଲା, ସେ ଫେରିକି ପଳେଇ ଆସିଥିଲେ ଖୋର୍ଦ୍ଧାରୁ, ପୁଣି ରିଟର୍ନ ଯାଇକି ଦେଲେ। ଅଶେଷ ଅଶେଷ ଧନ୍ୟବାଦ ତୁମକୁ ମୋତେ ଏଠିକି ଡାକିଥିବାରୁ। ଆକ୍ଚୁଆଲି ମୁଁ ବେଶୀ କିଛି କହିବିନି, କାରଣ ମୋର ଟିକେ କାମ ଅଛି, ଅଲଗା କାମ ଅଛି, ପଳେଇବି। ଆମର ସମସ୍ତ ପୂଜା କମିଟିମାନଙ୍କୁ ମୁଁ ଏତିକି କହିବାକୁ ଚାହେଁ, ଏମିତି ଆପଣମାନଙ୍କ ପୂଜା ଆହୁରି ଆଗକୁ ଯାଉ, ବହୁତ ଆଗକୁ ଯାଉ। ମୁଁ ଆପଣଙ୍କ ସହିତ ସବୁଦିନ ପାଇଁ ଜଡ଼ିତ ରହିବି। ଯେଉଁ ମୁହୂର୍ତ୍ତରେ ଡାକିବେ ମୁଁ ସେଇ ମୁହୂର୍ତ୍ତରେ ଆସିକି ପହଞ୍ଚିବି। ରାତି ଅଧ ହେଲେ ବି ଆସିକି ପହଞ୍ଚିବି। ଯଦି ବି ନ ଆସିପାରିବି, ମୋର ସବୁ ମାନେ ଜିଲ୍ଲାରେ ପିଲା ଅଛନ୍ତି, ସବୁ ଜିଲ୍ଲାରେ ପିଲା ଅଛନ୍ତି। ଯେଉଁଠି କହିବେ, ଓଡ଼ିଶା ଭିତରେ ଯେଉଁଠି କହିବେ, ଆପଣଙ୍କ ପାଖେ ନିଶ୍ଚିନ୍ତ ପିଲା ପହଞ୍ଚିଯିବେ। ପୋଲିସଠୁ ଆରମ୍ଭ କରିକି ସମସ୍ତେ, ମୁଁ ସମସ୍ତଙ୍କ ସହିତ ଜଡ଼ିତ ଅଛି। ମୁଁ ଏତିକି କହିକି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଶ୍ରୀରାମ।
ଧନ୍ୟବାଦ। ବହୁତ ସୁନ୍ଦର ଭାବରେ ଆମକୁ ସହଯୋଗ ପ୍ରଦାନ କରିଛନ୍ତି। ଆପଣଙ୍କର ସଦୟ ଉପସ୍ଥିତି ଆଉ ଏଇ ଯେଉଁ ଶୁଭକାମନା ବା ଶୁଭବାର୍ତ୍ତା ଦେଲେ ଯେ କୌଣସି ପରିସ୍ଥିତିରେ ଲୋକମାନଙ୍କ ସହିତ ଯୋଡ଼ି ହେବାର ସୁଯୋଗ ଦେବେ, ସେଥିପାଇଁ ଆମେ ଆପଣଙ୍କୁ କୃତଜ୍ଞତା ଜଣାଉଛୁ। ମୁଁ ବର୍ତ୍ତମାନ ଅନୁରୋଧ କରିବି ଆମର ସମ୍ମାନିତ ଅତିଥି। ଅତି ସୁନ୍ଦର ଆଲୋକ ଏବଂ ଶବ୍ଦ ସଞ୍ଚାଳନା କରିଛନ୍ତି। ମା ଦୁର୍ଗା ତାଙ୍କର ବ୍ୟବସାୟକୁ ବହୁତ ଉନ୍ନତି କରନ୍ତୁ। ଭାଇନାଙ୍କର ଗୋଟେ ସୁନ୍ଦର ଫଟୋ ଆସୁ। ବହୁତ ଧନ୍ୟବାଦ। ବନ୍ଧୁଗଣ, ଆପଣମାନେ ଜାଣିଛନ୍ତି ଏ ସବୁ କାର୍ଯ୍ୟକ୍ରମ ପଛରେ, ଏସବୁ କାର୍ଯ୍ୟକ୍ରମ ଏବଂ ଆହୁରି କେତେ ଗୁଡ଼ିଏ ଦେବେ। ଆପଣଙ୍କୁ ଏହି ମଞ୍ଚରେ ପାଇଁ ଆମେ ବହୁତ ବହୁତ କୃତଜ୍ଞ ଏବଂ ବହୁତ ଧନ୍ୟବାଦ। ମା ସମଲେଶ୍ୱରୀ, ମା ପାଟଣେଶ୍ୱରୀ ଆପଣଙ୍କର ଚଲାପଥ କୁସୁମିତ କରନ୍ତୁ। ଏଇ ଏହି ଆଶା ଆମେ ଆପଣମାନଙ୍କ ଠାରୁ କରୁଛୁ। ପରବର୍ତ୍ତୀ troupe Nataraj dance academy Cuttack. Nataraj dance.